ମିସ୍ କରୁଥିଲେ ଏବେ। ଗୋଟେ ପିଲାଟା ମିସ୍ କରୁଥିଲା, ମୋତେ କହୁଥିଲି ଗୋଟେ।
ଚିଲ୍ଲାଉଛି।
ଶୀତ ଲାଗୁଛି ପୁରା ଆଜି। ପାଣିଟା କଣ?
ବାଲେଶ୍ୱର, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ତ ଘର ତ ଆଉ।
ଆଉ ଫାଇନାଲ୍ ତ ମୋର ହେଇ ସରିଗଲା। ଯିବା ରୁମ୍କୁ, ଦେଖିବା କ'ଣ ହେଉଛି, ସବୁ ସେୟାର କରିବା ଆଉ। ହାଇ ଗାଇସ୍, ମୁଁ Dev Prakash, welcome to my YouTube channel Dipu Odia Vlogs। ଆଉ ମୋର ପୂର୍ବ ଭିଡ଼ିଓ ତ ଆପଣ ନିଶ୍ଚୟ ଭାବରେ ଏନ୍ଜୟ କରିଥିବେ। ଆଉ ଦେନ୍ ମୁଁ ତ ଘରୁ ଆଜି ଆସିଗଲି ଆଉ ମୋର ଚୁଟି ବି କାଟି ଦେଇ ଆସିଥିଲି ଆଉ ଖାଇ ଦେଇକି ଶୋଇପଡ଼ିଥିଲି। ଆଉ ଇଣ୍ଟ୍ରୋଟା ଦେବା ପାଇଁ ମୋର ଟୋଟାଲି ମନେ ନଥିଲା। ଏବେ ଦେନ୍ ଉଠିକି ଇଣ୍ଟ୍ରୋଟା ଦେଲି। ଆଉ ଦେନ୍ ମୋର ସନ୍ଧ୍ୟାବେଳେ ଆଜି ଆମେ ସାଙ୍ଗମାନେ ସବୁ ଫିଷ୍ଟ କରୁଛୁ। ଆଉ ଦେନ୍ ଦେଖିବା, ଆଉ ଜଗା ହେରିକା ତ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଜଗା, ଅମ୍ଳାନ। ଆଉ ଦେଖିବା, ସେ ଚିକେନ୍ ନେଇକି ପଳେଇ ଆସିବେ। ଆଉ ତ ଜଗା ଆଜି ପୁଣି ଏଗେନ୍ ରୋଷେଇ କରିବା, ଦେଖିବା। ଆଉ ଦୁର୍ତିକୁ ଆଉ ଆସୁଛନ୍ତି ସମସ୍ତେ, ଆଉ ଦେଖିବା। ଆଉ ଆଜି ଢେର ଦିନ ପରେ ଦୁର୍ତି ବି ଆସିବ, ଦେଖିବା ଏନ୍ଜୟମେଣ୍ଟ ଭଲ ଭାବରେ ହେବ। ଦେଖିବା, ଚାଲନ୍ତୁ ଆଗକୁ ସବୁ କ'ଣ ହେଉଛି ଆପଣଙ୍କ ଦ୍ୱାରା ସେୟାର କରିବା। ଆଉ ଚାଲନ୍ତୁ। ଆଉ କ'ଣ କୁହ? ଆଉ କେତେ 7 ଦିନ ପରେ ଦେଖା ହେଲା ବୋଧେ। ଆଉ 7 ଦିନ ପରେ ଦେଖା ହେଲେ ମତେ 2 ଜଣ ଆସନ୍ତି ନେବା ପାଇଁ, ବରମୁଣ୍ଡା ଯାଇକି ନେଇକି ଆଇଲେ।
Calm down.
ଜଗାର ମଜା, ଜଗାକୁ ବହୁତ ମିସ୍ କରୁଥିଲେ ଏବେ। ଗୋଟେ ପିଲାଟା ମିସ୍ କରୁଥିଲା, ମୁଁ ତ କହୁଥିଲି ଗୋଟେ ପିଲାଟା ତୋତେ ବହୁତ ମିସ୍ କରୁଥିଲା। ତାର ଫାଷ୍ଟ ଅକ୍ଷର ଏସ୍ ରୁ ଷ୍ଟାର୍ଟ ହେଲା। ବହୁତ ମିସ୍ କରୁଥିଲା କି ତୋତେ କହିଲା ସେ ଯୋଉ ଜଗା ସେଇ
ତା ନାଁ କଣ?
ହେଲା, ସେ ବ୍ଲଗ ଦେଖିଲେ କମେଣ୍ଟ କଲେ କହିଦେବ। ଚାଲନ୍ତୁ ଯିବା।
ଝୁମୁରି।
ଆଉ ମୁଁ ଟିକେ ଝୁମୁରି।
ଏସ୍ ରୁ ଷ୍ଟାର୍ଟ, ଝୁମୁରି କେମିତି ହେଲା?
ଆଉ ଟିକେ ହଉଛି ଯିବା, ଆଉ ଟିକେ ଚୁଟିଟା ମୁଁ କାଟିବି, ତାପରେ ଯିବା। ଆଉ ଚାଲ।
ଚିଲ୍ଲାଉଛି।
ଶୀତ ଲାଗୁଛି ପୁରା ଆଜି। ପାଣିଟା କଣ ଏତେ ଥଣ୍ଡା ଲାଗୁଛି?
ବେହୋସ ବାହାରିଛନ୍ତି, ୱାଶ ଚାଲିଛି।
ତୁ କରିବୁ ଆସ।
ଭାଇ କରୁଛନ୍ତି।
ମୋ ନାଁ ଯାହା ତାଙ୍କ ନାଁ ସେୟା।
ଏଇ ଗୁଆ ଘିଅ ପଇଲା।
ଚାଟିବୁ, ଚାଟିବୁ, ଚାଟିବୁ।
2 ଦିନ ପରେ ଲେଖିଛନ୍ତି ତା ସହିତ ପୁରା।
ହଁ, 2 ଦିନ ପରେ।
2 ଦିନ।
ଆଉ ଦେଖୁନୁ, 2 ଦିନ ମାନେ ଆଜିକି 2 ଦିନ। ମତେ ତିନିଥର ଖଣ୍ଡେ ମେସେଜ କରିଛନ୍ତି ଇନଷ୍ଟାଗ୍ରାମ।
ଗୁଆ ଘିଅର କୁଆଡ଼େ ଯାଉଥିଲ ଗୋଟେ?
ତମ ଘରଟା କୁଆଡ଼େ?
ଆମଟା ବାଲେଶ୍ୱର, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ତ ଘର ତ ଆଉ 7-8 କିଲୋମିଟର ହବ।
ମାନେ ଏରିଆ ନାଁଟା କଣ?
ଖଇରା।
ଖଇରା, ଖଇରା। ଟ୍ରାନ୍ସଫର।
ହୁଁ।
କେତେ ସର୍ଟ କରିବା?
ଦୋକାନ
ଦେଖିଲା କୋଉଟା ଦେଖିଲା, କୋଉଟା ଦେଖିଲା, ଦେଖୁଛୁ।
ସେଥିରେ ପଡୁଛି।
ବୁଝିଲା, ସର୍ଟ କରିବି।
ରାଜା କହିଲା ଶ୍ରୀରାମପୁର।
ଆମେ ପା ଯାଇଥିଲୁ ଖେଳିବାକୁ।
ବେଗ ରେଡ଼ି ଅଛି।
ଆଉ ଫାଇନାଲ୍ ତ ମୋର ହେଇ ସରିଗଲା। ଯିବା ରୁମ୍କୁ, ଦେଖିବା କ'ଣ ହଉଛି, ସବୁ ସେୟାର କରିବା। ଆଉ ଜଗା, ଆଉ ଏବେ ତ ମୋ ଚୁଟି କଟା ସରିଗଲା। ଦେନ୍ ଆଉ ତ ଆସିଥିଲୁ ବିଉସମ୍। ଆଉ ଦେଖିବା, ଚାଲନ୍ତୁ ଗାଧେଇକି କ'ଣ ଖାଇବା ଇଏ କରିବା। ଆଉ ଜଗା ବହୁତ କମେଡ଼ି କରୁଛି ହେଲା, ଆଉ ବହୁତ କମେଡ଼ି। ସେଠି ଚୁଟି କାଟୁଛି, ଜଗା ବହୁତ କମେଡ଼ି କରୁଛି। ହଉ ଚାଲନ୍ତୁ ଯିବା, ଆଉ ଦେଖିବା କ'ଣ ହେଉଛି, ଗୁଡୁ କ'ଣ କରୁଛି ସବୁ ଦେଖିବା। ଚାଲନ୍ତୁ ଦେଖିବା, ଗୁଡୁ ଏକୁଟିଆ ରୁମ୍ରେ ଅଛି, ଦେଖିବା ଚାଲନ୍ତୁ ଯିବା, ଗୁଡୁ କ'ଣ କରୁଛି ଦେଖିବା। ଆଉ ଦେଖିଥିବେ ତ ମୁଁ ଏବେ ଚୁଟି କାଟିକି ଆସିଲି, ଆଉ ସାଙ୍ଗମାନେ ଟିକେ ଫିଷ୍ଟ କରୁଛନ୍ତି। ଆଉ ଦେଖିବା ଚାଲନ୍ତୁ। ଜଗା ତ ଆଜି ପୁଣି ଥରେ ଏଗେନ୍ ଜଗାରେ ପୁଣି ଚିକେନ୍ ରାନ୍ଧିବ, ଦେଖିବା ଚାଲନ୍ତୁ ଯିବା। ଆଜି ବହୁତ ସାରା ଦୂତି ଆଉ କସ୍ତୁରୀ ହେରିକା ବି ଆସିଛନ୍ତି, ବହୁତ ସାରା ସାଙ୍ଗମାନେ ସବୁ ଫିଷ୍ଟ କରୁଛନ୍ତି। ଦେଖିବା ଚାଲନ୍ତୁ, ଆଉ ସବୁ କ'ଣ କ'ଣ ସବୁ ହେଉଛି ସେମାନଙ୍କ ଭିତରେ ଏନ୍ଜୟମେଣ୍ଟ ଦେଖିବା ଚାଲନ୍ତୁ।
ଛୁରୀ ଦିଅ।
ହଁ କହ। ମୁଁ କହୁଛି ତୁମକୁ ଏବେ ଗାଡ଼ି ଦରକାର ନା ଆଉ ଟିକେ ପରେ ରାତିରେ ମାଗିଲେ ହବ? କାହିଁକି ନା ଏକା ସହିତ ନାନ ଆଉ ପନିର।
ଲଙ୍କାଟା ଦେ ରେ ଭାଇ।
ଜଗା। ସେଇଠୁ କଞ୍ଚା। ଜଗା।
ଆଉ ବାହାର କରିଥିବ ଶେଷ। ଆରେ ଆମେ କଣ ତମ ପାଇଁ ଫିଟ୍ ନୁହଁ କି? ରାଗୁଛ କାହିଁକି? ପଛୁ ତ ଡାକିବା ତମର ଅଭ୍ୟାସ। ଆଉ କଣ ହେଲା?
ଆମ ରୋଷିଆ ଇଏ।
ସେ ଚିକେନ ମସଲା ଉପରେ ପକାନ୍ତି, ଖାଲି ଗରମ ମସଲା ପକାନ୍ତି। ସେ ଏମିତି ବହୁତ ମସଲା ଅଛି କିଛି। ରୋଷେଇ ଅନ୍ ଫାୟାର ଟୁଡେ। ଆଦର୍ଶ, ଆଉ ଧନିଆ ପତ୍ରଟା।
ଜମା କାଟ କାଟ, ଜଲ୍ଦି କାଟ।
ଆଉ ଏଇ ତ ଥିଲା ଆଜିର ବ୍ଲଗ୍। ଆଉ ଦେହର ସାଙ୍ଗମାନେ ବହୁତ ସାରା ଏନ୍ଜୟମେଣ୍ଟ କଲୁ। ଆଉ ଖାଇଲା ବେଳେ ଟୋଟାଲି ଭିଡ଼ିଓ ମନେ ହିଁ ପଡ଼ିଲାନି ଭିଡ଼ିଓ କରିବା ପାଇଁ। ଆଉ ଯାହା ସବୁ ତ ଭଲ ଭାବରେ ଏନ୍ଜୟମେଣ୍ଟ କଲୁ। ଆପଣ ବି ନିଶ୍ଚୟ ଆପଣ ସାଙ୍ଗମାନଙ୍କ ସହିତ ବହୁତ ସାରା ଏନ୍ଜୟମେଣ୍ଟ କରୁଥିବେ। ଆଉ ଯଦି ବି ଏନ୍ଜୟମେଣ୍ଟ କରୁଥିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ଯେଉଁଟା ବି ମାନେ ତ୍ରୁଟି ରହୁଛି ଭିଡ଼ିଓରେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।